ବେଙ୍ଗାଲୁରୁ କାଫେ ବ୍ଲାଷ୍ଟ ଘଟଣାରେ ଦୁଇ ମାଷ୍ଟରମାଇଣ୍ଡ ଗିରଫ ହୋଇଛନ୍ତି। ଉଭୟ ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଛି। ମାସାଧିକ କାଳ ଏକାଧିକ ରାଜ୍ୟରେ ଚଢ଼ାଉ କରାଯିବା ପରେ ଏନ୍ଆଇଏ ଟିମ୍ ଉଭୟଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସି ଏବଂ ପୋଲିସର ମିଳିତ ଅପରେସନରେ ଶେଷରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଥିବା କୁହାଯାଇଛି। ମାର୍ଚ୍ଚ 1 ତାରିଖରେ ବାଙ୍ଗାଲୁରୁରେ ଏକ କ୍ୟାଫେ ମଧ୍ୟରେ ଆଇଇଡି ବିସ୍ଫୋରଣ ଘଟିଥିଲା। ଏହି ଘଟଣାରେ କାହାର ମୃତ୍ୟୁ ହୋଇନଥିବା ବେଳେ 10 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। କାଶ୍ମୀର ଫେରିପାଇବ ରାଜ୍ୟ ମାନ୍ୟତା। ଘାଟିରେ ପୁଣି ଥରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଜମ୍ମୁ ଉଧମପୁରରେ ଯୋଗଦେଇଥିବା ରାଜନୈତିକ ସଭାରେ ଯୋଗଦେଇ ଏଭଳି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧାରା 370 ଉଚ୍ଛେଦ ପରେ କାଶ୍ମୀରର ଆବଶ୍ୟକତା ପୂରଣ ହୋଇଛି। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା ପାଇବା ସହିତ ଏଠାରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ ବୋଲି ମୋଦି କହିଛନ୍ତି। ଜନସଭାକୁ ସମ୍ବୋଧିତ କରିବା ବେଳେ 400 ପାର ନାରାକୁ ଦୋହରାଇଛନ୍ତି ପିଏମ୍ ମୋଦି। ନିର୍ବାଚନ କେବଳ ସାଂସଦ ବାଛିବା ନୁହେଁ, ଦେଶରେ ମଜବୁତ ସରକାର ଗଢ଼ିବାର ଦାୟିତ୍ୱ। ମଜବୁତ ସରକାର ହିଁ ଦେଶର ପ୍ରଗତିକୁ ଆଗକୁ ନେବା ସହିତ ଲୋକଙ୍କ ସମସ୍ୟାଗୁଡ଼ିକୁ ଦୂର କରିବ ବୋଲି ମୋଦି କହିଛନ୍ତି। ଉଧମପୁରର ଏହି ନିର୍ବାଚନୀ ସଭାରୁ ବିରୋଧୀ ଦଳଗୁଡ଼ିକୁ ମଧ୍ୟ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ, ନ୍ୟାସନାଲ କନଫରେନ୍ସ, ପିଡିପି ଭଳି ଦଳ କାଶ୍ମୀରକୁ ପୁରୁଣା ଦିନକୁ ଫେରାଇ ନେବାକୁ ଚାହୁଁଛନ୍ତି। କାଶ୍ମୀରରେ 370 ଧାରା ଉଚ୍ଛେଦ ହେବା ପରେ ଯେଉଁ ବିକାଶ ହୋଇଛି, ବିରୋଧୀ ଏହାକୁ ଦେଖି ବିଚଳିତ ହେଉଥିବା କହିଛନ୍ତି ମୋଦି। ସେପଟେ ଉତ୍ତରପ୍ରଦେଶ ମୁରାଦାବାଦରେ ପ୍ରଚାରକୁ ଓହ୍ଲାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 2014 ଓ 2019ରେ ଉତ୍ତରପ୍ରଦେଶ ହିଁ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଚଳିତ ନିର୍ବାଚନରେ ନା 65 ନା 75, ରାଜ୍ୟର ସମସ୍ତ 80 ଆସନରେ ବିଜେପିର ସାଂସଦମାନେ ହିଁ ବିଜୟୀ ହେବେ ବୋଲି ଅମିତ ଶାହ କହିଛନ୍ତି। ଉତ୍ତରପ୍ରଦେଶ ସାହାରନପୁରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କର୍ମୀ ସମ୍ମିଳନୀକୁ ସମ୍ବୋଧିତ କରି କଂଗ୍ରେସର 60 ବର୍ଷର ଶାସନ କାଳରେ ବିଫଳତା ନେଇ ଟାର୍ଗେଟ କରିଛନ୍ତି ଯୋଗୀ। କଂଗ୍ରେସ ଦେଶର ଗରିବ ଲୋକଙ୍କୁ ଭୋକିଲାରେ ମରିବାକୁ ଛାଡ଼ି ଦେଇଥିବା ବେଳେ ମୋଦି ସରକାର ଗରିବଙ୍କ ସାହାରା ପାଲଟିଥିବା ଯୋଗୀ କହିଛନ୍ତି। ମୋଦିଙ୍କ ପାଇଁ ବୁଲେଟ୍ ଚଢ଼ି ପ୍ରଚାର କରୁଛନ୍ତି ମହିଳା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ବୁଲେଟ୍ ରାଣୀ ରାଜଲକ୍ଷ୍ମୀ ମାଣ୍ଡା ଭୋଟ ଫର ମୋଦି ନାରା ଦେଇ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ସଂକଳ୍ପରେ ରାଜଲକ୍ଷ୍ମୀ ଏହି ବାଇକ୍ ଯାତ୍ରା କରୁଥିବା କହିଛନ୍ତି। ତାମିଲନାଡୁରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା କରୁଥିବା ବେଳେ ପ୍ରୟାଗରାଜରେ ବିଜେପି ପକ୍ଷରୁ ରାଜଲକ୍ଷ୍ମୀଙ୍କୁ ସ୍ୱାଗତ କରାଯାଇଛି। ବାଇକ୍ ରାଲି ମାଧ୍ୟମରେ ସକ୍ଷମ ଭାରତ, ସମୃଦ୍ଧ ଭାରତ ଏବଂ ସୁଦୃଢ଼ ଭାରତ ଗଠନ ପାଇଁ ମୋଦିଙ୍କୁ ଭୋଟ ଦେବାକୁ ଦେଶବାସୀଙ୍କୁ ଅପିଲ କରୁଛନ୍ତି ରାଜଲକ୍ଷ୍ମୀ। ରାଜସ୍ଥାନ ଯୋଧପୁରରେ କଂଗ୍ରେସର ନିର୍ବାଚନୀ ରାଲି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରମୁଖ ଏହି ସଭାରେ ଯୋଗଦେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିବା ସହିତ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ପିଏମ୍ ମୋଦି ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିବା କହି ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। 2014 ମସିହାରେ ମୋଦି ପ୍ରତ୍ୟେକ ଭାରତୀୟଙ୍କ ବ୍ୟାଙ୍କ ଖାତାକୁ 15 ଲକ୍ଷ ଲେଖାଏଁ ଟଙ୍କା, ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି। 10 ବର୍ଷ ପରେ ଏହି ପ୍ରତିଶ୍ରୁତି କେତେ ପୂରଣ ହୋଇଛି ବୋଲି ମୋଦିଙ୍କୁ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ କରାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀର ନିର୍ବାଚିତ ସରକାରକୁ ବିରୋଧରେ ଷଡ଼ଯନ୍ତ୍ର ଚାଲିଥିବା ବେଳେ ସରକାରୀ କର୍ମଚାରୀମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ବିକାଶମୂଳକ ବୈଠକକୁ ଏହି ସରକାରୀ କର୍ମଚାରୀମାନେ ଆସୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଦିଲ୍ଲୀ ଆପ୍ ସରକାରର ମନ୍ତ୍ରୀ ଆତିଶୀ ମାର୍ଲେନା। ଦିଲ୍ଲୀର ଜନତାମାନେ ଆପ୍କୁ ପସନ୍ଦ କରୁଥିବା ବେଳେ ବହୁମତରେ ସରକାର ଗଠନର ସୁଯୋଗ ଦେଇଛନ୍ତି। ତେବେ ଜନତାଙ୍କ ସ୍ୱାର୍ଥ ବିରୋଧରେ ଯାଇ ଆମ ସରକାରକୁ ଭାଙ୍ଗି ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଚେଷ୍ଟା କରାଯାଉଛି। ଅନେକ ସରକାରୀ ପଦବୀ ଖାଲି ପଡ଼ିଥିବା ବେଳେ ଜାଣିଶୁଣି ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉ ନାହିଁ ବୋଲି ଆପ୍ ପକ୍ଷରୁ ଅଭିଯୋଗ କରାଯାଇଛି। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ। ଆମ୍ ଆଦମୀ ପାର୍ଟି ପକ୍ଷରୁ ଆରମ୍ଭ ହୋଇଛି ଜେଲର ଜବାବ ଭୋଟରେ ଅଭିଯାନ। ହାତରେ ବ୍ୟାନର ଧରି ଆପ୍ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସ୍ଥାନରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। କେବଳ କାର୍ଯ୍ୟକର୍ତ୍ତାମାନେ ନୁହେଁ, ଆମ୍ ଆଦମୀ ପାର୍ଟିର ନେତାମାନେ ମଧ୍ୟ ଘର ଘର ବୁଲି ପ୍ରଚାର କରୁଛନ୍ତି। ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜେଲ୍ ପଠାଇବାରୁ ଜବାବ ଦିଲ୍ଲୀର ଜନତା ଭୋଟ ମାଧ୍ୟମରେ ଦେବେ ବୋଲି ପାର୍ଟି ପକ୍ଷରୁ କୁହାଯାଇଛି। ଦଳର ଲୋକସଭା ପ୍ରାର୍ଥୀମାନେ ପ୍ରଚାର ଅଭିଯାନରେ ଗିରଫଦାରୀ ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା ବନାଇଛନ୍ତି। ଦେଶରେ ତାତି ବଢ଼ୁଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ନେଇ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ଦେଶରେ କ'ଣ ରହିବ ଗ୍ରୀଷ୍ମ ପ୍ରବାହର ସ୍ଥିତି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଅବଗତ କରାଇଛନ୍ତି।
ଗ୍ରୀଷ୍ମ ପ୍ରବାହ ସହ ଅଂଶୁଘାତର ମୁକାବିଲା ନେଇ ଏହି ବୈଠକରେ ଆଲୋଚନା ହୋଇଛି। ରାଜ୍ୟରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ସମନ୍ୱୟ ରକ୍ଷା କରି ଖରା ତାତିରୁ ମୁକାବିଲା ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଗୃହ ସଚିବ, ଆଇଏମ୍ଡି ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ଏହି ସମୀକ୍ଷା ବୈଠକରେ ସାମିଲ ହୋଇଛନ୍ତି। ଜ୍ଞାନବାପୀ ପରିସରରେ ଥିବା ଶୃଙ୍ଗାର ଗୌରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା। ବଡ଼ ଶୋଭାଯାତ୍ରା କରି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଏଠାରେ ମାଙ୍କର ପୂଜା ହେଉ ବୋଲି ଦାବି କରାଯାଇଛି। ଚୀନରେ ଭୟ ବଢ଼ାଇଲାଣି ମାରାତ୍ମକ କାଶ। ଦ୍ରୁତ ଗତିରେ ମାରାତ୍ମକ କାଶରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିଚାଲିଛି। 2 ମାସରେ 32,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଚୀନର ଜାତୀୟ ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ ସଂସ୍ଥା କହିଛି ଯେ ଜାନୁଆରୀ ଓ ଫେବୃଆରୀରେ ଦେଶରେ 32,380 ମାମଲା ଚିହ୍ନଟ ହୋଇଛି। ଗତବର୍ଷ ଏହି ସମୟରେ ମାତ୍ର 1000 ମାମଲା ଚିହ୍ନଟ ହୋଇଥିଲା। ଏବେ ମାରାତ୍ମକ କାଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଯାଏଁ 13 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ମାରାତ୍ମକ କାଶକୁ ରୋକିବାକୁ ଚୀନ ସରକାରଙ୍କ ପକ୍ଷରୁ ମାଗଣା ବଟିକା ଦିଆଯାଇଛି। ହେଲେ ଏବେ ଏହା ଫଳପ୍ରଦ ହେଉନଥିବା ଅଭିଯୋଗ ହୋଇଛି।